ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ଶୁଣାଣି ହେବା ଓ ପ୍ରତ୍ନତତ୍ତ୍ୱ ବିଭାଗର ସତ୍ୟପାଠ ଦାଖଲ ପରେ ଆମ୍ସାର ଆଇନ ବଳରେ ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ମୋକଦ୍ଦମା ହେବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ଏଥିପାଇଁ ପ୍ରବଳ ଚାପରେ ଥିବା ଶ୍ରୀମନ୍ଦିର ପ୍ରଶାସନ ଗୁରୁବାର ଦିନ ତରବରିଆ ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଠିତ ସାଂସ୍କୃତିକ ଉପଦେଷ୍ଟା କମିଟିର ବୈଠକ ବସାଇଛି। ଗଜପତି ସେବକ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ବୈଠକରେ ପ୍ରକଳ୍ପର ରୂପରେଖକୁ ପରିବର୍ତ୍ତନ କରିବା ନିମନ୍ତେ ପୁନର୍ବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ନିଷ୍ପତ୍ତି ନିକଟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କରାଯାଇଥିବା ଖନନ ଓ ନିର୍ମାଣର ପ୍ରାସଙ୍ଗିକତାକୁ ପଦାରେ ପକାଇଦେବା ସହ ଶ୍ରୀମନ୍ଦିରକୁ ଅଧିକ ଅସୁରକ୍ଷିତ କରିଦେବ ବୋଲି ତଥାବିଜ୍ଞ ମହଲ ବିଚାର କରୁଛନ୍ତି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପୁରୀ ସହରର ବିକାଶ ହେବ, ଭକ୍ତ ସୁବିଧା ପାଇବେ, ଅଧିକ ଯାତ୍ରୀ ପୁରୀକୁ ଆସିବେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ ସୁନ୍ଦର ଦେଖାଯିବ ଏବଂ ପୁରୀ ବାସିନ୍ଦାଙ୍କ ଆୟ ବୃଦ୍ଧି ପାଇବ। ଏହି ବିଚାରରେ ପ୍ରକଳ୍ପକୁ ଏପର୍ଯ୍ୟନ୍ତ ସମର୍ଥନ ଜ୍ଞାପନ କରିଥିବା ପୁରୀ ସହରର ବାସିନ୍ଦା, ସେବକ ଓ ବୁଦ୍ଧିଜୀବୀ ମଧ୍ୟ ପ୍ରକଳ୍ପ ନକ୍ସାକୁ ପରିବର୍ତ୍ତନ କରାଯାଇଥିବା ଶୁଣିବା ପରେ ଦୁଶ୍ଚିନ୍ତାରେ ପଡ଼ିଯାଇଥିବାର ଖବର ମିଳିଛି। ପୁରୀର ସାଂସଦ ପିନାକୀ ମିଶ୍ର କିଛି ନ ଜାଣି କେବଳ 4ଟି ଶୌଚାଳୟ ନିର୍ମାଣ କରାଯାଉଛି ବୋଲି କହି ଟାହିଟପରାର ଶିକାର ହୋଇଥିବା ବେଳେ ବାସ୍ତବରେ ଉତ୍ତର ପୂର୍ବ ପଟେ 14.15 ମିଟର ଅର୍ଥାତ୍ ପ୍ରାୟ 47 ଫୁଟର ଉଚ୍ଚତା ବିଶିଷ୍ଟ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଦକ୍ଷିଣ ପୂର୍ବ କୋଣରେ 13.8 ମିଟର ଅର୍ଥାତ୍ ପ୍ରାୟ 46 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ସମେତ ପ୍ରାୟ 10 ମିଟର ଉଚ୍ଚତା ବିଶିଷ୍ଟ କ୍ଲୋକ୍ ରୁମ୍, ଶୌଚାଳୟ, ଏଟିଏମ୍, ସୂଚନା ଓ ଦାନ କିଓସ୍କ, ଆଶ୍ରୟ ଗୃହ, police service centre, electrical room ଓ ପ୍ରାଥମିକ ଚିକିତ୍ସା କେନ୍ଦ୍ର ସମେତ ସିଂହଦ୍ୱାର ନିକଟରେ 20 ଫୁଟ ଉଚ୍ଚତା ବିଶିଷ୍ଟ ଛାଉଣି ମଠ ଓ ବଡ଼ଛତା ମଠ ନିର୍ମାଣ କରାଯିବାର ଯୋଜନା ଥିଲା ବୋଲି ଏବେ ଶୁଣିବାକୁ ମିଳୁଛି। ସାଂସ୍କୃତିକ ମଣ୍ଡପ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବହୁ ପ୍ରାଚୀନ ମଠ ଓ ପ୍ରାଚୀନ ଐତିହ୍ୟ ମାଟିରେ ମିଶି ସାରିଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳର ମାଟି ତଳେ ଅନେକ ପ୍ରତ୍ନତାତ୍ତ୍ୱିକ ଅବଶେଷ ଥାଇପାରେ ବୋଲି ଏଏସ୍ଆଇ ତାର ରିପୋର୍ଟରେ ଦର୍ଶାଇଛି। ବିଭିନ୍ନ ଆଡୁ ବିରୋଧ ଓ ଆଇନଗତ ଚାପର ସମ୍ମୁଖୀନ ହେବା ପରେ ପ୍ରସ୍ତାବିତ ଅଭ୍ୟର୍ଥନା କେନ୍ଦ୍ରକୁ 100 ମିଟର ବାହାରେ 200 ମିଟର ରେଗୁଲେଟେଡ୍ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ଆମେ ଦୃଷ୍ଟି ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରିଥିଲୁ ଯେ 75 ମିଟର ଐତିହ୍ୟ କରିଡରର ନକ୍ସାରେ ସ୍ଥାନୀୟ ବାସିନ୍ଦାଙ୍କ ଚଳାଚଳ ନିମନ୍ତେ ରାସ୍ତାର ବ୍ୟବସ୍ଥା ନାହିଁ। ଗୁରୁବାର ଦିନର ବୈଠକରେ ଆମର ସନ୍ଦେହକୁ ସ୍ୱୀକାର କରାଯାଇ ଅଭ୍ୟର୍ଥନା କେନ୍ଦ୍ର ଓ ରାସ୍ତା ପାଇଁ 100 ମିଟର ବାହାରେ ମଧ୍ୟ ଅଧିକ ଭୂମି ଅଧିଗ୍ରହଣ କରାଯାଇପାରେ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଛି। ବର୍ତ୍ତମାନ ଉଚ୍ଛେଦ ହୋଇଥିବା 75 ମିଟର ପରେ ଯଦି ଆଉ 50 ମିଟର ଭୂମି ଉଚ୍ଛେଦ କରାଯାଏ, ତେବେ ଏପର୍ଯ୍ୟନ୍ତ ପ୍ରକଳ୍ପକୁ ସମର୍ଥନ କରୁଥିବା ସ୍ଥାନୀୟ ବାସିନ୍ଦା ଓ ସେବକମାନେ ହିଁ ପ୍ରଭାବିତ ହେବେ ବୋଲି ଆକଳନ କରାଯାଉଛି। ବୈଠକ ସମ୍ପର୍କରେ ସୂଚନା ପ୍ରକାଶ ପାଇବାରେ ହଠାତ୍ ପ୍ରସ୍ତାବିତ ପ୍ରକଳ୍ପ ସମେତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ବିରୋଧୀଙ୍କ ସଂଖ୍ୟା ବହୁଗୁଣିତ ହୋଇଯାଇଥିବା ଅନୁଭୂତ ହେଉଛି। ଅନ୍ୟର ଭିଟାମାଟି ଉଚ୍ଛେଦକୁ ତ୍ୟାଗର ନାମ ଦେଇ ପ୍ରକଳ୍ପ ସପକ୍ଷରେ ପ୍ରଚାରକୁ ଜୋରସୋର କରିଥିବା ସେହି ତଥାକଥିତ ଭଦ୍ରବ୍ୟକ୍ତିମାନଙ୍କ ପୁରୁଷାନୁକ୍ରମିକ ଘର ଉପରେ ଜେସିବିର ମାଡ଼ ପଡ଼ିଲେ ହିଁ ସେମାନେ ନିଜ କଷ୍ଟକୁ ଏବେ ଅନୁଭବ କରିବେ ବୋଲି ତଥାବିଜ୍ଞ ମହଲରେ ଆଲୋଚନା ଚାଲିଛି।